ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଏପ୍ରିଲ 29 ତାରିଖ ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ବେକାର ଯୁବକ ଯୁବତୀଙ୍କୁ 3000 ଟଙ୍କା ମାସିକ ମିଳିବ। 500 ଟଙ୍କାରେ ମିଳିବ ଗ୍ୟାସ୍। ଏହା ସହିତ ଘରର ମହିଳାଙ୍କୁ ମିଳିବ ପ୍ରତି ମାସରେ 8500 ଟଙ୍କା। ଅନ୍ୟପଟେ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। ଏହା ସହିତ ପାଣିପାଗକୁ ନେଇ ମଧ୍ୟ ରାଜ୍ୟରେ ଜାରି ହେଲା ପୁଣି ଥରେ ହାଇ ଆଲର୍ଟ। ଓଡ଼ିଶା ରାଜନୀତିକୁ ନେଇ ଆସିଲା ବଡ଼ ଖବର। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 20ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଓଡ଼ିଶାବାସୀଙ୍କୁ କଂଗ୍ରେସର 5 ଗ୍ୟାରେଣ୍ଟି। ଓଡ଼ିଶାବାସୀଙ୍କୁ କଂଗ୍ରେସ ତରଫରୁ 5 ଗ୍ୟାରେଣ୍ଟି ଦିଆଯାଇଛି। ଗତକାଲି ସାଲେପୁର କୁଳିଆ ପଡ଼ିଆରେ ଆୟୋଜିତ ଜନସଭାରେ ଲୋକଙ୍କୁ ଗ୍ୟାରେଣ୍ଟି ଦେଇଛନ୍ତି ରାହୁଲ ଗାନ୍ଧୀ। କଂଗ୍ରେସ ସରକାର ଆସିଲେ ଲୋକମାନଙ୍କୁ କ'ଣ ସବୁ ସୁବିଧା ମିଳିବ, ଏନେଇ ଗ୍ୟାରେଣ୍ଟି ଦିଆଯାଇଛି। ମହିଳାମାନଙ୍କୁ ମାସିକ 2000 ଟଙ୍କା ଲେଖା ଦିଆଯିବ। ବେକାର ଯୁବକଙ୍କୁ ମାସିକ 3000 ଟଙ୍କା ଭତ୍ତା ମିଳିବ। ସମସ୍ତ ଯୁବକ ଯୁବତୀଙ୍କୁ ଚାକିରି ଗ୍ୟାରେଣ୍ଟି ଦିଆଯାଇଛି। 500 ଟଙ୍କାରେ ଗ୍ୟାସ୍ ସହିତ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ମଧ୍ୟ ଦିଆଯିବ। ଓଡ଼ିଶାରେ ଧାନ ଏମ୍ଏସ୍ପି 3000 ଟଙ୍କା ବୃଦ୍ଧି କରାଯିବ। କୃଷକଙ୍କ ଋଣ ଛାଡ଼ କରାଯିବ। କଂଗ୍ରେସ ସରକାର ଓଡ଼ିଶାରେ ଆସିଲେ ଗରିବ ପରିବାରର ଜଣେ ମହିଳାଙ୍କୁ ଦିଆଯିବ 1 ଲକ୍ଷ ଟଙ୍କା। କଂଗ୍ରେସ ସରକାର ଆସିଲେ ଏସବୁ ସୁବିଧା ଲୋକମାନଙ୍କୁ ମିଳିବ ବୋଲି ଜନସଭାରେ ରାଜ୍ୟବାସୀଙ୍କୁ ଗ୍ୟାରେଣ୍ଟି ଦେଇଛନ୍ତି ରାହୁଲ ଗାନ୍ଧୀ। ନମ୍ବର 2, ରାଜ୍ୟର ସବୁ ଜିଲ୍ଲାରେ ଖୋଲିବ ଡ୍ୟାନ୍ସ ସ୍କୁଲ। ଚଳିତ ଆର୍ଥିକ ବର୍ଷ 2024-25ରେ ରାଜ୍ୟର ତିନୋଟି ଜିଲ୍ଲାରେ ଖୋଲିବ ଲୋକନୃତ୍ୟ ପ୍ରଶିକ୍ଷଣ କେନ୍ଦ୍ର। ଏଥିପାଇଁ ଓଡ଼ିଶା ସଙ୍ଗୀତ ଏକାଡେମୀ ତରଫରୁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଏହାଦ୍ୱାରା ଜିଲ୍ଲାର 30 ଜଣ କଳାକାର ବର୍ତ୍ତମାନ ପ୍ରଶିକ୍ଷଣ ପାଇପାରିବେ। ଦୁଇ ଜଣ ଦକ୍ଷ ଗୁରୁ ସେମାନଙ୍କୁ ପ୍ରଶିକ୍ଷଣ ଦେବେ। ଏଥିପାଇଁ ରାଜ୍ୟ ସରକାର ଆର୍ଥିକ ସହାୟତା ଯୋଗାଇ ଦେବେ। ତେବେ 2024-25 ଆର୍ଥିକ ବର୍ଷରେ କୋରାପୁଟ, ସମ୍ବଲପୁର ଓ ଭଦ୍ରକ ଜିଲ୍ଲାରେ ଖୋଲିବ ଲୋକନୃତ୍ୟ ପ୍ରଶିକ୍ଷଣ କେନ୍ଦ୍ର। ସେହିପରି ଆଗାମୀ ଦିନରେ ରାଜ୍ୟର 30ଟି ଜିଲ୍ଲାରେ 30ଟି ଆର୍ଟ ଫର୍ମକୁ ନେଇ ପ୍ରଶିକ୍ଷଣ କେନ୍ଦ୍ର ଖୋଲାଯିବ। ସଙ୍ଗୀତ ଏକାଡେମୀ ତରଫରୁ ଏନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ନମ୍ବର 3, ଖରା ଛୁଟିକୁ ନେଇ ଆସିଲା ବଡ଼ ଖବର। ଛାତ୍ରଛାତ୍ରୀମାନଙ୍କୁ ବଣ୍ଟାଯିବ ଆଇରନ୍ ବଟିକା। ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଏହାର ଭିତରେ ଆସିଛି ଆଉ ଏକ ବଡ଼ ଖବର। ଖରା ଛୁଟିରେ ଛାତ୍ରଛାତ୍ରୀମାନଙ୍କୁ ଆଇରନ୍ ଓ ଫଲିକ୍ ଏସିଡ୍ ବଟିକା ବାଣ୍ଟିବେ ଶିକ୍ଷକ ଶିକ୍ଷୟିତ୍ରୀ। ଆମୋନିଆ ମୁକ୍ତ ଲକ୍ଷ୍ୟ ଅଭିଯାନ କାର୍ଯ୍ୟକ୍ରମରେ ରାଜ୍ୟକୁ ଆମୋନିଆ ମୁକ୍ତ କରିବାକୁ ଏପରି ପଦକ୍ଷେପ ନିଆଯାଇଛି। ଖରା ଛୁଟିର ପ୍ରତି ସପ୍ତାହରେ ସୋମବାର ଦିନ ପିଲାମାନଙ୍କୁ ଏହି ବଟିକା ଦିଆଯିବ। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ତରଫରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖାଯାଇଛି। ସମସ୍ତ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ ଏହା ବଣ୍ଟନ କରାଯିବ। ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଗୋଲାପୀ ରଙ୍ଗର ଆଇଏଫ୍ଏ ଟାବଲେଟ୍ ବଣ୍ଟନ କରାଯିବ। ଷଷ୍ଠ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ନୀଳ ରଙ୍ଗର ଆଇଏଫ୍ଏ ଟାବଲେଟ୍ ବଣ୍ଟନ କରାଯିବ। ନମ୍ବର 4, ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ରେଡ୍ ଆଲର୍ଟ। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ସକାଳ 8ଟା ସୁଦ୍ଧା ତାପମାତ୍ରା 33 ଡିଗ୍ରୀ ଅତିକ୍ରମ କରୁଛି। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହେଭି ୱେଭ୍କୁ ନେଇ ସତର୍କ ସୂଚନା ଜାରି କରାଯାଇଛି। ଅନେକ ସ୍ଥାନରେ ତାପମାତ୍ରା 44 ଡିଗ୍ରୀରୁ 45 ଡିଗ୍ରୀ ଅତିକ୍ରମ କରିପାରେ ବୋଲି କୁହାଯାଇଛି। ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ଏସ୍ଆର୍ସିଙ୍କ ତରଫରୁ ଖରାରେ ପଦାକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 5, ପୁରୀ ବିମାନ ବନ୍ଦର ପାଇଁ ଚାଲିଛି ଟେଣ୍ଡର ପ୍ରକ୍ରିୟା। ଜଗନ୍ନାଥ ଧାମ ପୁରୀରେ ନିର୍ମାଣ ହେବାକୁ ଯାଉଛି 2203 କୋଟି ଟଙ୍କାର ଏକ ଗ୍ରୀନଫିଲ୍ଡ ବିମାନ ବନ୍ଦର। ସରକାରୀ ଓ ଘରୋଇ ସହଯୋଗିତାରେ ପିପିପିରେ ଏହା ବିକାଶ ହେବାକୁ ଥିବାବେଳେ ବିମାନ ବନ୍ଦର ପାଇଁ ଚଳିତ ବର୍ଷ ଫେବୃଆରୀ ମାସରେ ଟେଣ୍ଡର ପ୍ରକ୍ରିୟା କରାଯାଇଥିଲା। ତେବେ ବିମାନ ବନ୍ଦର ବିକାଶ ଲାଗି ଆଗ୍ରହୀ ଦେଖାଇଛନ୍ତି ତିନୋଟି ଶିଳ୍ପ କମ୍ପାନୀ। ତେବେ ଏହି ତାଲିକାରେ ସବୁଠାରୁ ଆଗରେ ରହିଛି ଆଦାନୀ ଗ୍ରୁପ୍। ଅନ୍ୟପଟେ ଜେଏମ୍ଆର୍ ଏବଂ ଫେୟାରଫେକ୍ସ ମଧ୍ୟ କମ୍ପାନୀ ଅଛନ୍ତି ଏହି ଦୌଡ଼ରେ। ଭାରତର ବୃହତ ସଂଖ୍ୟକ ବିମାନବନ୍ଦର ଏହି ତିନି କମ୍ପାନୀ ନିୟନ୍ତ୍ରଣରେ ରହିଛି। ନମ୍ବର 6, କଂଗ୍ରେସ ସରକାର ଓଡ଼ିଶାରେ ଆସିଲେ ଗରିବ ପରିବାରର ଜଣେ ମହିଳାଙ୍କୁ 1 ଲକ୍ଷ ଟଙ୍କା ମିଳିବ। କଂଗ୍ରେସ ଦେଇଛି ରାଜ୍ୟ ପାଇଁ 5 ଗ୍ୟାରେଣ୍ଟି। ଅନ୍ୟପଟେ ତେଲେଙ୍ଗାନା ଓ କର୍ଣ୍ଣାଟକରେ ମହିଳାମାନଙ୍କର ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଉଛି କଂଗ୍ରେସ।
କେନ୍ଦ୍ରରେ ସରକାର ଗଢ଼ିଲେ କଂଗ୍ରେସ ସରକାର ଗରିବ ପରିବାରଙ୍କୁ ଚିହ୍ନଟ କରିବ ଏବଂ ସେହି ପରିବାରର ଜଣେ ମହିଳାଙ୍କ ଆକାଉଣ୍ଟକୁ 1 ଲକ୍ଷ ଟଙ୍କା ପଠାଇବ। ଏହାଦ୍ୱାରା ମହିଳାମାନଙ୍କର ଆକାଉଣ୍ଟକୁ ମାସିକ 8500 ଟଙ୍କା ଦିଆଯିବ କଂଗ୍ରେସ ତରଫରୁ। ସେହିପରି ଯୁବବର୍ଗଙ୍କୁ ଚାକିରି ପାଇଁ ଆଉ ଏଣେ ତେଣେ ହାତ ପତାଇବାକୁ ପଡ଼ିବନି, କାରଣ କଂଗ୍ରେସ ସରକାର ଆସିଲେ ପେହଲେ ନୌକରି ପକ୍କା ଯୋଜନା ଆଣିବ ବୋଲି ଘୋଷଣା କରିଛନ୍ତି ରାହୁଲ ଗାନ୍ଧୀ। ନମ୍ବର 7, କେଉଁ ଦଳକୁ ଯିବେ ସୌମ୍ୟରଞ୍ଜନ? ପୂର୍ବତନ ଖଣ୍ଡପଡ଼ା ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଭାଜପାରେ ମିଶିବା ନେଇ ଚର୍ଚ୍ଚା ଲାଗି ରହିଛି। ତାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିନି, ଯେଉଁଥିରେ ସେ କେଉଁ ଦଳକୁ ଯିବେ ଏବଂ କେଉଁଠୁ ଲଢ଼ିବେ ଏ ନେଇ ନିଷ୍ପତ୍ତି ଗ୍ରହଣ କରିପାରନ୍ତି। ନିକଟରେ ସେ ଭାଜପାରେ ଯୋଗ ଦେଇପାରନ୍ତି ବୋଲି ଖୁବ୍ ଚର୍ଚ୍ଚା ହେଉଥିଲା, ଯାହାକୁ ନେଇ ବିଭିନ୍ନ କଳ୍ପନା ଜଳ୍ପନା କରାଯାଉଥିଲା। ଗତକାଲି ଯାହା ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ସୌମ୍ୟ। ଗତବର୍ଷ ସେପ୍ଟେମ୍ବର ମାସରେ ସେ ବିରୋଧୀ ମନ୍ତବ୍ୟ ଦେଇଥିବା ଅଭିଯୋଗରେ ବିଜେଡିରୁ ନିଲମ୍ବିତ ହୋଇଥିଲେ। ତେବେ ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି, ବର୍ତ୍ତମାନ ମୁଁ କୌଣସି ଦଳରେ ନାହିଁ। ଆଗାମୀ ନିର୍ବାଚନ ମୁଁ ଲଢ଼ିବି କି ନାହିଁ ସେ କଥା ଜଣା ନାହିଁ, କିନ୍ତୁ ଖଣ୍ଡପଡ଼ାବାସୀ ସବୁବେଳେ ମୋ ହୃଦୟରେ ରହିବେ। ନମ୍ବର 8, ସାଧାରଣ ନିର୍ବାଚନ ପାଇଁ ଓଡ଼ିଶାରେ ସୁରକ୍ଷା ବ୍ୟବସ୍ଥା ହେବ କଡ଼ାକଡ଼ି। ସାଧାରଣ ନିର୍ବାଚନକୁ ମୁକ୍ତ ଏବଂ ଅବାଧ ସ୍ୱଚ୍ଛ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଓଡ଼ିଶାରେ 165 କମ୍ପାନୀ ସିଏପିଏଫ୍ ମୁତୟନ ପାଇଁ ବ୍ୟବସ୍ଥା ହୋଇଛି। ବର୍ତ୍ତମାନ 75 କମ୍ପାନୀ ଫୋର୍ସ ବିଭିନ୍ନ ସ୍ଥାନରେ ମୁତୟନ ହୋଇସାରିଛନ୍ତି। ତେବେ ଆସନ୍ତା 12 ଦିନ ମଧ୍ୟରେ ବାକି 90 କମ୍ପାନୀ ଫୋର୍ସ ମୁତୟନ ହେବେ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। 2019 ସାଧାରଣ ନିର୍ବାଚନ ସମୟରେ ତତ୍କାଳୀନ ଡିଜିପି 140 କମ୍ପାନୀ ଫୋର୍ସ ମାଗିଥିଲେ। କେନ୍ଦ୍ର ସରକାରଙ୍କ ତରଫରୁ 133 କମ୍ପାନୀ ସିଏପିଏଫ୍ ଫୋର୍ସ ଯୋଗାଇ ଦିଆଯାଇଥିଲା। 2024 ସାଧାରଣ ନିର୍ବାଚନରେ ଅଧିକ ସଂଖ୍ୟକ 180 କମ୍ପାନୀ ଫୋର୍ସ ମାଗିଛନ୍ତି ଡିଜିପି। ନମ୍ବର 9, ତାତି ବଢ଼ାଉଛି ବ୍ରେନ୍ ଷ୍ଟ୍ରୋକ୍। ସାରା ବିଶ୍ୱରେ ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଏଥିପାଇଁ ଅନ୍ୟାନ୍ୟ ସମସ୍ୟା ସହିତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଚିନ୍ତା ବଢ଼ିବାରେ ଲାଗିଛି। ଏବେ ଏକ ନୂଆ ଗବେଷଣାକୁ ନେଇ ଚିନ୍ତା ପ୍ରକଟ ରିପୋର୍ଟ ପ୍ରକାଶ ପାଇଛି। ତାପମାତ୍ରା ନାଟକୀୟ ଭାବରେ ବୃଦ୍ଧି ପାଇବା ଯୋଗୁଁ ବ୍ରେନ୍ ଷ୍ଟ୍ରୋକ୍ ବିପଦ ବଢ଼ି ଚାଲିଛି ବୋଲି କୁହାଯାଉଛି। 2019ରେ ବ୍ରେନ୍ ଷ୍ଟ୍ରୋକ୍ ଯୋଗୁଁ 5,21,031 ଲୋକଙ୍କର ମୃତ୍ୟୁ ହୋଇଥିଲା। ଏଥିପାଇଁ ପ୍ରତିକୂଳ ପାଣିପାଗକୁ ଦାୟୀ କରାଯାଉଛି। ତାପମାତ୍ରା ବୃଦ୍ଧି କାରଣରୁ ଅଧିକ ଲୋକ ବିକଳାଙ୍ଗ ମଧ୍ୟ ହେଉଛନ୍ତି। ଏହି ଗବେଷଣାରେ। ନମ୍ବର 11, ବିଜେଡି ଛାଡ଼ିପାରନ୍ତି ଶ୍ରୀମୟ, ବିଜେପି ପ୍ରାର୍ଥୀ କରିପାରେ। ଆଗକୁ ଆସୁଛି ନିର୍ବାଚନ। ପୁରୀରୁ ପଲ୍ଲୀ ସବୁଠାରେ କମ୍ପୁଛି ପ୍ରଚାର ମଇଦାନ। କିନ୍ତୁ ଏବେ ବି ସ୍ପଷ୍ଟ ହୋଇନି ଅନେକ ଆସନରେ ପ୍ରାର୍ଥୀ ତାଲିକା। ସେପଟେ ରାଜ୍ୟ ରାଜନୀତିକୁ ନେଇ ସବୁଆଡ଼େ ଖୁବ୍ ଚର୍ଚ୍ଚା ଜୋର ଧରିଛି। ଚଳିତ ବର୍ଷ ବିଜୁ ଜନତା ଦଳରେ ଅନେକ ଚିହ୍ନା ଚେହେରା ଦଳ ଛାଡ଼ି ଅନ୍ୟ ଦଳରେ ମିଶିଛନ୍ତି। ତେବେ ଏହି ଅଭିଯାନରେ ବିଜେଡିର ଆଗଧାଡ଼ିର ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ପାଳି ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। ବିଜେପି ତାଙ୍କ ପାଇଁ ଟିକେଟ ଖାଲି ରଖିଥିବା ବେଳେ ଶ୍ରୀମୟୀ ବିଜେଡି ଛାଡ଼ି ପଦ୍ମ ଧରିପାରନ୍ତି ବୋଲି ରାଜନୈତିକ ମହଲରେ ଏବେ ଚର୍ଚ୍ଚା ହେଉଛି। ଖୁବ୍ ଶୀଘ୍ର ସେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇପାରନ୍ତି। ଶ୍ରୀମୟୀଙ୍କ ଅସନ୍ତୋଷ ସମ୍ପର୍କରେ ସମସ୍ତେ ଜାଣିଛନ୍ତି। ନମ୍ବର 12, ଘୋଷଣା ହେଲା କଂଗ୍ରେସର ପ୍ରାର୍ଥୀ ତାଲିକା। କଂଗ୍ରେସ ରବିବାର ଦିନ 8 ବିଧାନସଭା ଓ 2 ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କର ନାମ ଘୋଷଣା କରିଛି। ଦଳ ସମ୍ବଲପୁର ଲୋକସଭାରେ ପ୍ରାର୍ଥୀ ବଦଳାଇ ପୂର୍ବତନ ସାଂସଦ ନଗେନ୍ଦ୍ର ପ୍ରଧାନଙ୍କୁ ଟିକେଟ ଦେଇଛି। କଟକ ଲୋକସଭା ସିଟ୍ ପାଇଁ ସୁରେନ୍ଦ୍ର ମହାପାତ୍ରଙ୍କ ଉପରେ ଭରସା କରିଛି ଦଳ। ସେହିପରି ଆଶା ମୁତାବକ କଟକ ବାରବାଟୀରେ ମହମ୍ମଦ ମୋକିମଙ୍କ ଝିଅ ସୋଫିଆଙ୍କୁ ଟିକେଟ ଦେଇଛି ଦଳ। ସେହିପରି କଂଗ୍ରେସ ବିଧାନସଭାର 2ଟି ଆସନ ଏବଂ ଲୋକସଭାର ଗୋଟିଏ ଆସନ ପ୍ରାର୍ଥୀ ବଦଳାଇଛି। ନମ୍ବର 13, ଓଡ଼ିଶାର ବିକାଶ ପାଇଁ ଏହି ନିର୍ବାଚନ କହିଲେ ଜେପି ନଡ୍ଡା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ବିକାଶର ବାର୍ତ୍ତା ଦିଲ୍ଲୀରୁ ଡାକରା ଦେଇଛନ୍ତି, ତାହା ଓଡ଼ିଶାରେ ମଧ୍ୟ କାର୍ଯ୍ୟ କରିବ। ମୋଦିଙ୍କ ରାଜନୀତିରେ ଭାରତ ବଦଳିଛି, ଏହା ବିଶ୍ୱରେ ମଧ୍ୟ ନାଁ ପକାଇଛି। ତେବେ ପରିବର୍ତ୍ତିତ ଭାରତରେ ଏବେ ଯୋଗ ଦେବାକୁ ଯାଉଛି ଓଡ଼ିଶା। ଓଡ଼ିଶାରେ ବ୍ରହ୍ମପୁରରେ ଏକ ସଭାରେ ଯୋଗଦେବା ସହିତ ବିଜୟ ସଂକଳ୍ପ ସମାବେଶରେ ଏହା କହିଛନ୍ତି ଜେପି ନଡ୍ଡା। ତେବେ ସେ କହିଛନ୍ତି, ଦେଶରେ 80 କୋଟି ଲୋକଙ୍କୁ ମୋଦି ସରକାର ପ୍ରତି ମାସରେ ରାସନ ଦେଉଛନ୍ତି। ଓଡ଼ିଶାରେ 3 କୋଟି 20 ଲକ୍ଷ ଲୋକ ଗରିବ କଲ୍ୟାଣ ଯୋଜନାରେ ସାମିଲ ଅଛନ୍ତି। ପ୍ରତି ପଞ୍ଚାୟତକୁ ବିକାଶ ପାଇଁ 3ରୁ 5 କୋଟି ଟଙ୍କା ମିଳୁଛି।
ଉଜ୍ଜ୍ୱଳା ଯୋଜନାରେ 10 କୋଟି ଲୋକଙ୍କୁ ଗ୍ୟାସ ସଂଯୋଗ ଦିଆଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଭଳି ଜେପି ନାଡ୍ଡା ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ନମ୍ବର 14, 2030 ସୁଦ୍ଧା ଇ-ବାଣିଜ୍ୟରେ ତୃତୀୟ ବୃହତ ବଜାର ହେବ ଭାରତ। 2030 ସୁଦ୍ଧା ଚୀନ ଏବଂ ଆମେରିକା ପରେ ଭାରତ ବିଶ୍ୱର ତୃତୀୟ ବୃହତ୍ତମ ଇ-ବାଣିଜ୍ୟ ବଜାରରେ ପରିଣତ ହେବ ଏବଂ ଡିଜିଟାଲ ଅର୍ଥନୀତି କାରବାର 8,000 କୋଟି ଡଲାରକୁ ବୃଦ୍ଧି ପାଇବ। ଏହା ସହିତ ଚଳିତ ବର୍ଷ ଭାରତ ଇ-ବାଣିଜ୍ୟ ବଜାର ପ୍ରାୟ 3250 କୋଟି ଡଲାରକୁ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଏନେଇ ଆକଳନ ଅନୁସାରେ 2030 ସୁଦ୍ଧା ଭାରତରେ 50 କୋଟିରୁ ଅଧିକ ଲୋକ ଅନଲାଇନରେ ସପିଂ କରିବେ। ନମ୍ବର 15, ପ୍ରତିକ୍ରିୟା ରଖିଲା ଏମଡିଏଚ୍ ମସଲା। ଭାରତୀୟ ମସଲା କମ୍ପାନୀ ଏମଡିଏଚ୍ ମାମଲାରେ ଅପମିଶ୍ରିତ କଥା ସାମ୍ନାକୁ ଆସିବା ପରେ କମ୍ପାନୀ ପକ୍ଷରୁ ଏବେ ବୟାନ ଜାରି କରାଯାଇଛି। କମ୍ପାନୀ ପକ୍ଷରୁ ଏହି କଥାକୁ ଅସ୍ୱୀକାର କରାଯିବା ସହିତ ଏହି ମସଲାରେ କ୍ୟାନ୍ସର ସୃଷ୍ଟିକାରୀ କୀଟନାଶକ ରହିଥିବା କଥା ସମ୍ପୂର୍ଣ୍ଣ ଭାବରେ କମ୍ପାନୀ ଅସ୍ୱୀକାର କରିଛି। କମ୍ପାନୀ ଏହି ଅଭିଯାନକୁ ଭିତ୍ତିହୀନ, ତ୍ରୁଟିପୂର୍ଣ୍ଣ ଏବଂ ବିନା କୌଣସି ପ୍ରମାଣରେ କୁହାଯାଉଛି ବୋଲି କହିଛି। କମ୍ପାନୀର ମସଲାକୁ ହଂକଂ ଏବଂ ସିଙ୍ଗାପୁରରେ ଦୁଇ ଭାରତୀୟ ମସଲା ବ୍ରାଣ୍ଡ ଏମଡିଏଚ୍ ଏବଂ ଏଭରେଷ୍ଟକୁ ଏଭଳି କିଛି ଦୋଷ ଦେବା ସହିତ ଏହାକୁ ବ୍ୟାନ୍ କରାଯାଇଥିଲା। ଏହାପରେ ଭାରତରେ ମଧ୍ୟ ଏହି କମ୍ପାନୀ ଉପରେ ଆଙ୍ଗୁଳି ଉଠିଥିଲା। ନମ୍ବର 16, ଭାରତରେ ଆରମ୍ଭ ହେବ ବନ୍ଦେ ଭାରତ ମେଟ୍ରୋ ସେବା। ଭାରତରେ ସେମି ହାଇସ୍ପିଡ୍ ବନ୍ଦେ ଭାରତ ଟ୍ରେନ୍କୁ ସଫଳତା ମିଳିବା ପରେ ଏବେ ଦେଶରେ ବନ୍ଦେ ମେଟ୍ରୋ ଯୋଜନା କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ରେଳବାଇ ଏହି ଯୋଜନା ସହିତ ଏକ ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ 2024 ଜୁଲାଇ ମାସ ସୁଦ୍ଧା ଏହାର ଟ୍ରାଏଲ୍ ରନ୍ ଆରମ୍ଭ କରାଯିବାକୁ ପ୍ରସ୍ତୁତି ମଧ୍ୟ ଚାଲିଛି। ଖୁବ୍ ଶୀଘ୍ର ମେଟ୍ରୋ ସେବା ଯୋଗାଇ ଦେବା ପାଇଁ ଯୋଜନା ରହିଛି। ଦେଶକୁ ମିଳିବ ପ୍ରଥମ ବନ୍ଦେ ଭାରତ ମେଟ୍ରୋ ଟ୍ରେନ୍। ବନ୍ଦେ ଭାରତ ମେଟ୍ରୋ ସେବା ଆରମ୍ଭ ହେଲେ ଯାତ୍ରୀଙ୍କୁ ଅନେକ ସୁବିଧା ମିଳିବ। ନମ୍ବର 17, ଟି-20 ବିଶ୍ୱକପ୍ ପାଇଁ ଖୁବ୍ ଶୀଘ୍ର ଭାରତୀୟ ଦଳ ଘୋଷଣା। ଟି-20 ବିଶ୍ୱକପ୍ ଆଉ ମାତ୍ର ଗୋଟିଏ ମାସ ବାକି ଅଛି। ଆସନ୍ତା ଜୁନ୍ 2 ତାରିଖରୁ ଜୁନ୍ 29 ତାରିଖ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଖେଳାଯିବ ଟି-20 ବିଶ୍ୱକପ୍। ଏହା ପୂର୍ବରୁ ଭାରତୀୟ ଦଳ ଚୟନକୁ ନେଇ ପ୍ରକ୍ରିୟା ଆରମ୍ଭ କରିଛି ବିସିସିଆଇ। ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଏହାରି ମଧ୍ୟରେ ଦିଲ୍ଲୀରେ ପହଞ୍ଚିଛନ୍ତି। ଦିଲ୍ଲୀ ଓ ମୁମ୍ବାଇ ମ୍ୟାଚରେ ଅଜିତ ଅଗରକର ଷ୍ଟାଡିୟମରେ ମଧ୍ୟ ଦେଖିବାକୁ ମିଳିଥିଲା। ମ୍ୟାଚ୍ ପରେ ଅଧିନାୟକ ରୋହିତ ଶର୍ମାଙ୍କ ସହିତ ଅଗରକର ସମ୍ଭାବ୍ୟ ଟିମକୁ ନେଇ ଆଲୋଚନା କରିପାରନ୍ତି। ମେ 1 ତାରିଖ ସୁଦ୍ଧା ବିସିସିଆଇକୁ 15 ଜଣିଆ ଟିମ୍ ଘୋଷଣା କରିବାକୁ ପଡ଼ିବ। ନମ୍ବର 18, ସାମାନ୍ୟ କମିଲା ସୁନା ଦର। ଗତକାଲି ଭୁବନେଶ୍ୱରରେ ସାମାନ୍ୟ କମିଛି ସୁନା ଦର। ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 66,550 ଟଙ୍କା ରହିଛି 10 ଗ୍ରାମକୁ। ସେହିପରି 24 କ୍ୟାରେଟ ସୁନା ଦର ପ୍ରତି 10 ଗ୍ରାମକୁ 72,710 ଟଙ୍କା ରହିଛି।